ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ। ସମୟ ଲାଇଭ ର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ ମୋ ସହିତ ରହିବେ ମୋର ଦୁଇ ଜଣ ସହଯୋଗୀ। ଗୋଟେ ପଟେ ରାଜବୀର ଅଛନ୍ତି, ଆଉ ଗୋଟେ ପଟେ ସସ୍ମିତା ଅଛନ୍ତି। ତେବେ ଯଦି ଦେଖିବା, ନେପାଳ ପରେ ଏବେ ଜଳୁଛି ଫ୍ରାନ୍ସ। ବ୍ଲକ୍ ଏଭ୍ରିଥିଙ୍ଗ ନାରାରେ ପ୍ରତିବାଦ କରୁଛନ୍ତି ଯୁବପିଢି। ରାସ୍ତାରେ ବର୍ତ୍ତମାନ ଦେଖିବାକୁ ଗଲେ ଯୁବପିଢି ମାନେ ପ୍ରତିରୋଧ କରୁଛନ୍ତି ଆଉ ସରକାରଙ୍କ ବିରୁଦ୍ଧରେ ଏଭଳି ନାରାବାଜି ଦେଉଛନ୍ତି ବୋଲି ଆମେ ଶୁଣିବାକୁ ପାଉଛେ। ତା ପଛରେ କଣ ରହିଛି କାରଣ, ଏଭଳି କଣ ପାଇଁ କି ସେମାନେ ନାରାବାଜି ଦଉଛନ୍ତି ବ୍ଲକ୍ ଏଭ୍ରିଥିଙ୍ଗ, ଏଇ ସବୁ ବିଷୟରେ ଆଲୋଚନା କରିବା। ତେବେ ମୋର ପ୍ରଥମ ପ୍ରଶ୍ନ ରାଜବୀରଙ୍କୁ ରହିବ ଯେ ଫ୍ରାନ୍ସରେ ଯୋଉ ଯୁବପିଢି ମାନେ ବ୍ଲକ୍ ଏଭ୍ରିଥିଙ୍ଗ ନାରା ଦଉଛନ୍ତି, ଏ ନାରାବାଜି ପଛରେ କଣ କାରଣ ରହିଛି?
ନମସ୍କାର ଦର୍ଶକ ବନ୍ଧୁ। ମଧୁ, ଆକ୍ଚୁଆଲି ଜିନିଷ ଏହା ହଉଛି ଯେ ବର୍ତ୍ତମାନ ନେପାଳ ପରେ ଗୋଟେ ଆମେ ଦେଖୁଛୁ ଯେ ଫ୍ରାନ୍ସରେ ଗୋଟେ ସ୍ଥିତି ଏମିତି ହେଇଛି, ଫ୍ରାନ୍ସରେ ବି ସେମ୍ ପ୍ରୋଟେଷ୍ଟ ହଉଛି ଆଉ ଯୋଉ ଯୁବପିଢି ମାନେ ଅଛନ୍ତି, ସେମାନେ ରାସ୍ତାକୁ ଆସିକି ସରକାରଙ୍କୁ ପ୍ରୋଟେଷ୍ଟ କରୁଛନ୍ତି। ପ୍ରୋଟେଷ୍ଟ କରିବାର ରିଜନ ହଉଛି, ଫ୍ରାନ୍ସର ରିଜନ ଆଉ ନେପାଳ ରିଜନ ପୁରା ଭିନ୍ନ। ପ୍ରାୟ ସମସ୍ତେ ଯୋଡିକି କହୁଛନ୍ତି, କିନ୍ତୁ ଏଇଟା ଗୋଟେ ଇମାଚ୍ୟୁର ଷ୍ଟେଟମେଣ୍ଟ। ଫ୍ରାନ୍ସରେ ଯୋଉ ମାନେ ଯୋଉ ଇଏଟା ଆସୁଛି, ଯୋଉ ପ୍ରୋଟେଷ୍ଟ କରୁଛନ୍ତି, ତାର କାରଣ ହଉଛି ନା ଫ୍ରାନ୍ସ ସରକାର ଗୋଟେ ଖର୍ଚ୍ଚ କାଟ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖିବେ ଯେ ପୂର୍ବରୁ ଫ୍ରାନ୍ସ ଯେତେବେଳେ ସ୍ୱାଧୀନ ହେଇଥିଲା, ତାପରେ ୱାର୍ଲଡ ୱାର 3 ପରେ ଫ୍ରାନ୍ସରେ ଲୋକମାନଙ୍କୁ ହଲିଡେଜ ପ୍ରୋଭାଇଡ କରାଯାଉଥିଲା, ଲୋକମାନଙ୍କୁ ପ୍ୟାକେଜ ଦିଆଯାଉଥିଲେ ଗଭର୍ଣ୍ଣମେଣ୍ଟ ତା ତରଫରୁ ବୁଲିବାକୁ ଯିବା ପାଇଁ। ଇଭିନ୍ ପେନସନଠୁ ଆରମ୍ଭ କରି ସବୁ ଜିନିଷ, ହେଲ୍ଥ କେୟାର ଫ୍ୟାସିଲିଟି ହଉ, ଆମର ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ ସେଠି ଗୋଟେ କହିବାକୁ ଗଲେ ଫ୍ରିରେ ମିଳୁଥିଲା। ତ ବର୍ତ୍ତମାନ ଯୋଉ ସରକାର କଣ କରୁଛନ୍ତି ନା ୟୁରୋପିଆନ ୟୁନିୟନ ଗୋଟେ ସବୁ ୟୁରୋପିଆନ କଣ୍ଟ୍ରି କି କହିଛି ଯେ ଖର୍ଚ୍ଚ କାଟ କରନ୍ତୁ, ତା ଫଳରେ କି ଆମେ ଗ୍ରୋଥ କରିପାରିବା। ଯୋଉ ଜିନିଷଟାକୁ କି ବିରୋଧ କରୁଛନ୍ତି ଫ୍ରାନ୍ସର ଯୋଉ ପବ୍ଲିକ ଅଛନ୍ତି ଆଉ ଯୋଉ ଯୁବପିଢି ଅଛନ୍ତି ସ୍ପେସିଆଲି। କାରଣ ଆପଣ ଦେଖିବେ, 44 ବିଲିୟନ ଡଲାର ର କଟୌତି କରିବାକୁ ଚାହୁଁଛି ଫ୍ରାନ୍ସ। ଇଣ୍ଡିଆରେ ବି ଆପଣ ଦେଖିବେ, ଯେତେବେଳେ ଆମର ବଜେଟ ଆସୁଛି, ବଜେଟର ଗୋଟେ ମୁଖ୍ୟ ଭୂମିକା ନେଇଥାଏ ଫିସ୍କାଲ ଡେଫିସିଟ, ଆମର ଆୟଠୁ ବ୍ୟୟ କେତେ ଅଧିକା ହଉଛି। ସୋ ତ ସେଇ ଜିନିଷଟାକୁ କଣ୍ଟ୍ରୋଲ କରିବା ପାଇଁ ବା ସେଇ ଯୋଉ ଫ୍ରାନ୍ସ କଣ କରୁଛି ନା ତାର ଯୋଉ ଗ୍ରୋଥକୁ ବଢେଇବା ପାଇଁ ଗୋଟେ ପ୍ରେସର ଦେବାକୁ ଚାହୁଁଛି ଯେ ଯୋଉ ସରକାର ସ୍ପେଣ୍ଡିଂ କରୁଥିଲେ ଅର୍ଥ କୋଉଥିରେ ନା ଯୋଉ ଗରିବ ଲୋକଙ୍କ ଉପରେ ବା ଆମର ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ଯୋଉଟା ଡେଭଲପମେଣ୍ଟ କରିବାରେ ହଉ, ତାକୁ କମ କରୁଛନ୍ତି। ଆପଣ ଦେଖିବେ ଯେ ଗୋଟେ ଇଏ ମୁଁ ଆପଣଙ୍କୁ କହିଦଉଛି ଯେ ଯୋଉ ସୋସିଆଲ ସର୍ଭିସ ଅଛି, ହେଲ୍ଥ ୱେଲଫେୟାର ସ୍କିମ୍ ହେଲା, ଇଭେନ ୱେଜେସ୍, ଯୋଉ ଲେବର ମାନଙ୍କର ୱେଜେସ୍, ତା ଉପରେ ବି କଟୌତି କରିବା ପାଇଁ ଗୋଟେ ପ୍ରକାରର ଆଇନ ଆସିଯାଇଛି, ଯୋଉଥିପାଇଁ କି ୟୁରୋପିଆନ ଏ ଯୋଉ ୟୁଥ ଅଛନ୍ତି ଫ୍ରାନ୍ସର, ସେମାନେ ତାକୁ ବିରୋଧ କରୁଛନ୍ତି। ଆଉ ଗୋଟେ ଦେଖିବେ, ୱେଜେସ୍ ତ ରିଡ୍ୟୁସ କରାଯାଉଛି, ପେନସନ ଯୋଉମାନେ ପାଉଥିଲେ, ପେନସନ ଆଉ ରିଟାୟାରମେଣ୍ଟ ବେନିଫିଟ ମିଳୁଥିଲା, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ତାଙ୍କର କମ କରାଯିବ। ଆପଣ ଗୋଟେ ଭାବନ୍ତୁ, ଆପଣ ଗୋଟେ ମାସକୁ 20ରୁ 20,000 ଟଙ୍କା ପାଉଛନ୍ତି। ଆପଣଙ୍କୁ କୁହାହବ ଯେ ନେକ୍ସଟ ମାସକୁ ଆପଣ ସବୁବେଳେ ଏକ୍ସପେକ୍ଟେସନରେ ଥିବେ ଯେ ମୋର 20ଟା 22,000 ହବ। କେବେ ବି ଏକ୍ସପେକ୍ଟେସନ ରଖିନଥିବେ ଯେ 20ଟା 15,000 ହବ। ତ ଯେତେବେଳେ 20,000ଟା 15,000 ହେଇଯିବ, ସେତେବେଳେ ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ ମାଇଣ୍ଡ ହ୍ୟାଙ୍ଗ ହବ, କାହିଁକି ମୋର ଏତେ କମ ଆସିଲା, ମୁଁ ସରକାର ଖରାପ, ସରକାରଙ୍କ ଉପରେ ପ୍ରୋଟେଷ୍ଟ କରିବି, ସରକାରଙ୍କ ଉପରୁ ଆଙ୍ଗୁଠି ଦେଖାଇବ। ସେ ଜିନିଷଟା ହେଇଛି। ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ଗଭର୍ଣ୍ଣମେଣ୍ଟ ସବସିଡି ଯୋଉ ଦଉଥିଲେ, ଗଭର୍ଣ୍ଣମେଣ୍ଟ ଲୋକାଲ ସ୍ପେଣ୍ଡିଂ ହଉ ବା ସବସିଡି, ଯେମିତି ଆପଣ ଦେଖିବେ, ଆପଣ ଗ୍ୟାସ୍ କିଣୁଛନ୍ତି, ସବସିଡି ପାଉଛନ୍ତି। ଆପଣ ପବ୍ଲିକ ଟ୍ରାନ୍ସପୋର୍ଟରେ ଯାଉଛନ୍ତି, ସବସିଡି ପାଉଛନ୍ତି। ଆପଣ ପବ୍ଲିକର ଯାହା ବି କିଛି ୟୁଜ କରୁଛନ୍ତି, ମନେକର ସରକାର ଏମିତି କରିଛନ୍ତି ଯେ ଆପଣ ପେଟ୍ରୋଲ ଏତିକି ଟଙ୍କାର ପକେଇଲେ ଏତିକି ଟଙ୍କା ଆପଣଙ୍କୁ ସବସିଡି ଦେବେ। ବେଳେ ବେଳେ ବିପିସିଏଲ ଆରମ୍ଭ କରି ଅନେକ ଗୁଡିଏ ପେଟ୍ରୋଲ କମ୍ପାନୀ ମାନେ ବି, ଏଇ ଯୋଉ ଅଏଲ କମ୍ପାନୀ ମାନେ ବି ଏଇ ଜିନିଷଟା ଅଫର ଆଣନ୍ତି। ତ ଏଇ ଯୋଉ ସବସିଡି ସବୁ ଅଛି, ସେ ସବସିଡିକୁ ବି ସରକାର କାଟି ଦେଇଛନ୍ତି, ଯୋଉଟା କି ଗୋଟେ ଡାଇରେକ୍ଟ ଇଫେକ୍ଟ ପଡିଛି ଫ୍ରାନ୍ସର ଯୋଉ ୟୁଥ ଅଛନ୍ତି ତାଙ୍କ ଉପରେ, ଯୋଉ ୱାର୍କିଂ କ୍ଲାସ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ମାନଙ୍କ ଉପରେ ପଡିଛି। ଆଉ ଏଠି ଆପଣ ଦେଖିବେ, ଯିଏ ଥିଲେ ପୂର୍ବରୁ ପ୍ରଧାନମନ୍ତ୍ରୀ, ଆଉ ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ବାରମ୍ବାର ଚେଞ୍ଜ ହଉଛନ୍ତି। ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଥିଲେ ବାୟରୁ ଜଣେ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ସିଏ ବର୍ତ୍ତମାନ ତାଙ୍କୁ ଇମାନୁଏଲ ମାକ୍ରୋନ ଯିଏ ଅଛନ୍ତି ତାଙ୍କର ରାଷ୍ଟ୍ରପତି, ସେ ବାହାର କରିଦେଇଛନ୍ତି। ବାହାର କରିଲେ ବି ଏଇ ପ୍ରୋବ୍ଲେମ ଏଇଠି ଅଟକିନି। ଆଉ ଏଇ ଯୋଉ ଅଛି ଆମର ଯୋଉ ଆନ୍ଦୋଳନ ହଉଛି, ଯୋଉ ପ୍ରୋଟେଷ୍ଟ ହଉଛି, ତା ବି ଶାନ୍ତ ପଡିନି। ଯଦି ନୂଆ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଯିଏକି ଅଛନ୍ତି ଲାକ୍ରୋନ, ସିଏ ଆସିଲା ପରେ ବି କୋଉଠି ନା କୋଉଠି ଆନ୍ଦୋଳନ ଶାନ୍ତ ହଉନି। ଏଥିପାଇଁ 80,000 ଫୋର୍ସ ବି ଡିପ୍ଲୟ କରୁଛି ଫ୍ରାନ୍ସ। ତା ଦେହରେ ଦେଖିବେ ଆପଣ, 100ରୁ ଉର୍ଦ୍ଧ୍ୱ ଲୋକ ଆରେଷ୍ଟ ହେଇଛନ୍ତି। ଆଉ ଗୋଟେ ପ୍ରକାର ଦେଖିବାକୁ ଗଲେ ସେମ୍ ସ୍ଥିତି ଉପୁଜୁଛି। କିନ୍ତୁ ନେପାଳ ଆଉ ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ ଭିତରେ ବହୁତ ଅନ୍ତର ଅଛି। ନେପାଳ ଏ ପ୍ରୋଟେଷ୍ଟକୁ, ଯଦିଓ ପ୍ରୋଟେଷ୍ଟ ବଡ ହେଇଗଲା, ନେପାଳ ଗଭର୍ଣ୍ଣମେଣ୍ଟ ତାକୁ ଅକ୍ତିଆର କରିପାରିଲା।
ଫ୍ରାନ୍ସ ସରକାର କୋଉଠି ନା କୋଉଠି ୟାକୁ ପ୍ରଶମିତ କରିବାରେ ବା ନୂଆ ଲ ଆଣିକି ଏସବୁ ଜିନିଷକୁ ଚେଞ୍ଜ କରିବାରେ ସକ୍ଷମ ହେବ ବୋଲି ମତେ ଲାଗୁଛି।
ତେବେ ମୋର ଦ୍ୱିତୀୟ ପ୍ରଶ୍ନ ସସ୍ମିତାଙ୍କୁ ରହିବ କି ଫ୍ରାନ୍ସରେ ବର୍ତ୍ତମାନ ଯୋଉଭଳି ଉତ୍ତେଜନା ଦେଖାଦେଇଛି, ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି? କେତେ ପୋଲିସ ଫୋର୍ସ ସେଠି ଅଛନ୍ତି? ଆମେ ଶୁଣିବାକୁ ପାଉଥିଲୁ ସେଠି ଲୁହା ବୁହା ଗ୍ୟାସ ମଧ୍ୟ ପ୍ରୟୋଗ ହେଇଛି। ତେବେ ବର୍ତ୍ତମାନର ସ୍ଥିତି ସେଠି କଣ ଅଛି?
ମଧୁ, ଆମେ ଯଦି କହିବାକୁ ଯିବା କି ଯୋଉ ପ୍ରୋଟେଷ୍ଟ ସେମାନେ ଷ୍ଟାର୍ଟ କରିଛନ୍ତି ଫ୍ରାନ୍ସରେ ହେଇଛି, ଏଟା ଏବେ ମାନେ କୁହନ୍ତିନି ଗତ ବୁଧବାରରୁ ଷ୍ଟାର୍ଟ ହେଇନି, ଏଟା ଦୀର୍ଘ 2018 ମସିହାରୁ ଷ୍ଟାର୍ଟ ହେଇ ଆସିଛି। 2018 ଆଉ 19ରୁ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଫାର୍ଷ୍ଟ ମାକ୍ରନ ତାଙ୍କର ଯୋଉ ଆର୍ଥିକ ଅନ୍ୟାୟ, ଯେମିତିକି ବଜେଟ କଟଟା ଏବେ ଷ୍ଟାର୍ଟ କଲେ, ବଟ୍ ସେତେବେଳେ ସେ କିଛିଟା ତାଙ୍କର ସେମିତି କରିଥିଲେ, ଯୋଉଥିରେ କି ଆର୍ଥିକ ଅନ୍ୟାୟ ବିରୁଦ୍ଧରେ ମାସ ମାସ ଧରିକି ଦେଶ ଟୋଟାଲ ଦେଶ ବ୍ୟାପୀ ତାଙ୍କର ପ୍ରୋଟେଷ୍ଟ ଜାରି ରହିଥିଲା। ଆଉ ତାପରେ 2022 ମସିହାରେ ଯେତେବେଳେ ପୁନଃ ନିର୍ବାଚନ ହେଲା, ସେତେବେଳେ ମାକ୍ରନ ଯେତେବେଳେ ତାଙ୍କୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିଥିଲେ, ସେତେବେଳେ ବି ସେ ଗୋଟେ ପେନସନ ଯୋଜନା କରିଥିଲେ, ପେନସନ ସଂସ୍କରଣ କରିଥିଲେ, ଯାହା ଫଳରେ କି ଲୋକମାନେ ସେଥିରେ ଅସନ୍ତୋଷ ହେଇଥିଲେ। ତାପରେ 2023 ମସିହାରେ ପ୍ୟାରିସର ଉପକଣ୍ଠରେ ଜଣେ ଗୋଟେ ପିଲାକୁ, ମାନେ ଅଣ୍ଡର 18 ଗୋଟେ ପିଲାକୁ ଯେତେବେଳେ ଗୁଳି ମାରିକି ତାକୁ ହତ୍ୟା କରାହେଇଥିଲା, ସେତେବେଳେ ମାକ୍ରନ ତାର ବିଷୟରେ କିଛି ବି ତା ଏଗେନଷ୍ଟରେ କିଛି ବି ଆକ୍ସନ ନେଇନଥିଲେ। ତ ତାକୁ ସବୁ ରଖିଥିଲେ। ତ ଲାଷ୍ଟ ମେ ମାସରୁ ଏ ପ୍ରୋଟେଷ୍ଟଟା ଅନଲାଇନରେ ଥିଲା, ଯୋଉଟା କି ସୋସିଆଲ ମିଡିଆ ଦ୍ଵାରା ଭାଇରାଲ ହଉଥିଲା। ଏବେ ଗୋଟେ ସୁଯୋଗ ମିଳେ କି ଯେତେବେଳେ ଯୁବଗୋଷ୍ଠୀ ମାନଙ୍କୁ ଗୋଟେ ସୁଯୋଗ ମିଳିଲା କି ନା ନେପାଳରେ କିଛି ଗୋଟେ ହେଇଛି କି ତାଙ୍କୁ ସୋସିଆଲ ମିଡିଆ ବ୍ୟାନ୍ କରାହେଲା, ତାପରେ ତାକୁ ନେଇକି ସବୁ ଯେତେବେଳେ ଗୋଟେ ରିଭଲ୍ୟୁସନ ଷ୍ଟାର୍ଟ ହେଲା, ତ ତାଙ୍କ ଥ୍ରୁରୁ ଏମାନଙ୍କୁ ଗୋଟେ ଏନକରେଜ ମିଳିଲା, ଯାହାଫଳରେ କି ଫ୍ରାନ୍ସରେ ସେମାନେ ଯୁବଗୋଷ୍ଠୀ ମାନେ ମିଶିକି ସେମାନେ ମାକ୍ରନଙ୍କ ଏଗେନଷ୍ଟରେ କିଛି ଗୋଟେ କରିଛନ୍ତି। ଆଉ ତମେ ଯୋଉଟା କହିଲ କି ନା ଏବେ କୋଉ ଟାଇପର ସ୍ଥିତି ଅଛି, ଆଉ ଆଜି ସକାଳ ସମୟରେ ସେମାନେ ପ୍ୟାରିସର ଗୋଟେ ବେଲ୍ଟୱେ ଅଛି, ବେଲ୍ଟୱେ କୁ ଅବରୋଧ କରିଥିଲେ। ସେମାନଙ୍କୁ ଅଟକେଇବା ପାଇଁ ଟୋଟାଲ ପୋଲିସ ଫୋର୍ସ ମାନେ ତାଙ୍କ ଉପରେ ଲୁହ ଗ୍ୟାସ ଆଟାକ୍ କରିଥିଲେ। ଏମିତିକି ରାଜଧାନୀର ଫ୍ରାନ୍ସର ବିଭିନ୍ନ ସ୍ଥାନରେ ସେମାନେ ପ୍ରୋଟେଷ୍ଟ କରିଛନ୍ତି ଏବଂ ତାକୁ ଅବରୋଧ କରିବା ପାଇଁ ଚେଷ୍ଟା କରିଛନ୍ତି।
ତ ପାଖାପାଖି ତ ଆମେ ଦେଖିଥିଲୁ ଯେ 100ରୁ 200 300 ପରିକା ପିଲାଙ୍କୁ ଆରେଷ୍ଟ କରାଯାଇଛି। ଯୋଉ ପ୍ରୋଟେଷ୍ଟ କରୁଥିଲେ ତାଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କୁ ପୁରା ଦମନ କରାଯିବ। ଆଉ ତାପରେ ଗୋଟେ ଜିନିଷ ଆପଣ ଦେଖିବେ ଯେ ନେପାଳ ଆଉ ଫ୍ରାନ୍ସ ଭିତରେ ଗୋଟେ ଅଛି ବା ଆନ୍ଦୋଳନ ପ୍ରଶମିତ ଏଇଥିପାଇଁ ହେଇଯିବ ମୁଁ କହୁଛି, କାହିଁକିନା ନେପାଳରେ ବହୁତ ବେରୋଜଗାରୀଟା ବେଶୀ ଚରମ ସୀମାରେ ଥିଲା, ଯୋଉଟା କି ଗୋଟେ ୟୁଥକୁ ପ୍ରୋଭୋକ କରିବ ଯେ ଗୋଟେ ଦେଖନ୍ତୁ, ମନେକର ଆପଣଙ୍କ ପାଖରେ କିଛି ହରେଇବାକୁ ନାହିଁ, ଆପଣ କଣ କରିବେ? ସେ କିଛି ପାଇବା ଆଶାରେ ନିଶ୍ଚୟ ଆପଣ ଜୀବନକୁ ବି ବାଜିରେ ଲଗେଇଦେବେ। କିନ୍ତୁ ଫ୍ରାନ୍ସର ସ୍ଥିତି ଅଲଗା। ଫ୍ରାନ୍ସରେ ୱାର୍କିଂ କ୍ଲାସ ଗୋଟେ ଅଛି, ଯୋଉମାନେ କି ଗୋଟେ ଭଲ ରକମର ଇନକମ କରୁଛନ୍ତି, ଗୋଟେ ଇନକମ କ୍ଲାସ ଅଛି। ତ ଇନକମ କ୍ଲାସ ଯଦି ଗୋଟେ ଲୋକ ଭଲ ପଇସା ଆରାମରେ ଅଛି, ତ ସେ କେବେ ବି ଚାହିଁବନି ମୁଁ ମୋ ଗୋଟେ କମ୍ଫର୍ଟ ଜୋନରୁ ବାହାରିକି ଯାଇକି ପ୍ରୋଟେଷ୍ଟ କରିବି, ପୁଣି ମତେ ଦରକାର ପଡ଼ିଲେ ଜେଲ ଦଣ୍ଡ ହେଇଯାଇପାରେ। ଏସବୁ ଜିନିଷରେ ମତେ କାହିଁ ଲାଗୁନି କୋଉଠି ନା କୋଉଠି ଫ୍ରାନ୍ସ ଏ ଆନ୍ଦୋଳନ ପ୍ରଶମିତ ହେଇଯିବ। ଯଦିଓ ଆନ୍ଦୋଳନ ହେଇଛି, ଏଇ ଯୋଉ କଟୌତି କରୁଛନ୍ତି ପେନସନ ସ୍କିମ୍ ହଉ କି ହେଲ୍ଥ କେୟାର ହଉ କି ଆପଣଙ୍କର ପବ୍ଲିକ ସ୍ପେଣ୍ଡିଂ ହଉ, ସରକାର କିନ୍ତୁ ଏଇଟାକୁ ପ୍ରେସରରେ ଆସିବେ ନିଶ୍ଚୟ, ଆଉ ଏଇଟାକୁ କୋଉଠି ନା କୋଉଠି ବ୍ରେକ୍ ଲାଗିବ। କାହିଁକି ନା ଆପଣ ଦେଖନ୍ତୁ, ଆପଣ ଯଦି ହେଲ୍ଥ କେୟାର, ହେଲ୍ଥ ଆଉ ଏଜୁକେସନ, ଆପଣ ଯଦି ଏଇ ଦିଟା ଜିନିଷରେ କାଟିବେ, ଟଙ୍କା କାଟିବେ ପେନସନରେ, ଆପଣଙ୍କୁ କୌଣସି ପ୍ରକାରରେ ବି ପ୍ରୋଟେଷ୍ଟ ଝେଲିବାକୁ ପଡିବ, ସେଟା ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ। ତେଣୁକରି ଗୋଟେ ପ୍ରେସର ପଡିବ ସରକାରଙ୍କ ଉପରେ, କିନ୍ତୁ ଆନ୍ଦୋଳନ ନେପାଳ ପରୀକ୍ଷା ହେଲା ପରିକା ମତେ କାହିଁ ଲାଗୁନି।
ଯଦି ଯେମିତିକି ତମେ କହୁଥିଲ କି ବର୍ତ୍ତମାନ ସରକାର ଏବେକା ହରଡ଼ ଘଳରେ ପଡିସାରିଛନ୍ତି, ତେବେ ଆଗାମୀ ଦିନରେ ଯଦି ପ୍ରୋଟେଷ୍ଟ ଏମିତି ଚାଲିଥିବ, ତେବେ ସରକାରଙ୍କ ପାଇଁ କଣ ଚ୍ୟାଲେଞ୍ଜ?
ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, ଶୁଣନ୍ତୁ, ମାକ୍ରୋନ ଗଭର୍ଣ୍ଣମେଣ୍ଟ ପାଇଁ ଚ୍ୟାଲେଞ୍ଜ ତ ସତ, କିନ୍ତୁ ମାକ୍ରୋନ ବହୁତ ଚାଲାକ। ଆପଣ ଦେଖିବେ ପୂର୍ବ ଥର ବି ଏମିତି ହେଇଥିଲା ଯାହା ଅସୁବିଧା କହୁଥିଲେ, କିନ୍ତୁ ସେ ପୁଣି ଇଲେକ୍ଟେଡ ହେଇକି ଆସିଲେ। ତେଣୁକରି ମାକ୍ରୋନ କୋଉଠି ନା କୋଉଠି ଏକୁ ପ୍ରଶମିତ କରିଦେବେ ଏଇ ଯୋଉ କ୍ଲାସ ଅଛନ୍ତି। କାହିଁକିନା ଦେଖନ୍ତୁ, ସେଠି କଣ ସେ ପ୍ରଧାନମନ୍ତ୍ରୀ ଡିସିସନ ନେଲେ, ପ୍ରଧାନମନ୍ତ୍ରୀ କି ବାହାର କରିଦେଲେ, ବାହାରୁ ଯିଏ ଅଛନ୍ତି ନୂଆ ପ୍ରଧାନମନ୍ତ୍ରୀ ସେଠି ଆପଏଣ୍ଟମେଣ୍ଟ ହେଲେ। ତେଣୁକରି କଣ ଲୋକଙ୍କର ଫୋକସ ଗୋଟେ ଟାଇପର ହଟିଗଲା, 50% ଫୋକସ। ଆଉ ଇଏ ଯିଏ ରହିଲେ, ଇଏ ନୂଆ ରୁଲ ଆଣିବେ, ମନେକର ୟାକୁ ନେଇ ମାନେ ଫେରେଇ ନେବେ ଏଇ ଯୋଉ ପ୍ରସ୍ତାବଟା ଦେଇଛନ୍ତି। ଫଳରେ କିଛିଟା କମ ଯୋଉ 44 ବିଲିୟନ କଷ୍ଟ କଟିଂ ର ଥିଲା, ସେଟା 44 ବିଲିୟନ ନହେଲେ 20 ବିଲିୟନ ବି ହେଇପାରେ। ତାପରେ ଗୋଟେ ଲୋକଙ୍କୁ ଗୋଟେ ଦି ପକ୍ଷରୁ ଗୋଟେ କେହି ନା କେହି ସାକ୍ରିଫାଇସ କରିବେ, ଆନ୍ଦୋଳନଟି ସୀମିତ ହେଇଯିବ ବୋଲି ମତେ ଲାଗୁଛି।
ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେମାନେ ଆଲୋଚନା କରୁଥିଲୁ ନେପାଳ ପରେ କିଭଳି ଫ୍ରାନ୍ସରେ ବର୍ତ୍ତମାନ ଅସ୍ଥିରତା ଦେଖାଦେଇଛି। ଯଦି ଦେଖିବା, ଯୁବପିଢି ମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବ୍ଲକ୍ ଏଭ୍ରିଥିଙ୍ଗ ନାରାବାଜି ଦେଉଛନ୍ତି। ଆଉ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବା ଯୁବପିଢିଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ପୋଲିସ ଫୋର୍ସ ମୁତୟନ ହୋଇଛି, ଲୁହାବୁହା ଗ୍ୟାସ ମଧ୍ୟ ସେଠି ପ୍ରୟୋଗ କରାଯାଇଛି। ତେବେ ବର୍ତ୍ତମାନର ତର୍କ ବିତର୍କକୁ ବା ଆମର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର।
ନମସ୍କାର।